ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଭଗବାନଙ୍କୁ ଡାକିଲେ, ବ୍ୟାସଙ୍କୁ ଡାକିଲେ।
ହଁ। ଆଚ୍ଛା। ହଁ।
ଆପଣମାନେ ଯେମିତି ସଭା କରି ବସିଛନ୍ତି, ଏହିପରି ଗୋଟେ ସଭା ଆରମ୍ଭ ହେଇଗଲା।
ଆଚ୍ଛା। ହଁ।
ଯୁଧିଷ୍ଠିର ମହାପ୍ରଭୁ ପଚାରିଦେଲେ।
ଆଚ୍ଛା।
କହିଲେ, ପ୍ରଭୁ, ଆମେ ରହିବୁ କୋଉଠି?
ହଁ। ଆଚ୍ଛା।
ହଁ, ଯେତେବେଳେ ପଚାରିଦେଲେ, ବ୍ୟାସ ଡାକିଦେଲେ।
ହଁ। ଆଚ୍ଛା।
କହିଲେ, ବାବୁରେ, ଶୁଣ।
ଆଜ୍ଞା। କୁହନ୍ତୁ।
ଯାହା ପଚାରିଲ ତାର ଉତ୍ତର ମୁଁ ଦଉଛି, ଶୁଣ।
ହଁ। କୁହନ୍ତୁ।
ହଁ, କୋଉଠି ରହିବ ବୋଲି କହୁଛ?
କୋଉଠି ରହିବୁ?
କାହିଁ, ତମର ଅସୁବିଧାଟା କଣ?
ଅସୁବିଧା?
ହଁ।
କେତେ ପ୍ରକାର ତ ଅସୁବିଧା ଅଛି, କହିବୁ କଣ ଆଉ?
ଆମେ ବର୍ତ୍ତମାନ ବିଷୟକୁ ଯିବା।
ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ଏଇଠି ଆପଣ ଲକ୍ଷ୍ୟ ନେବେ। ମା ମାଉସୀ, ପଞ୍ଚ ପାଣ୍ଡବ ବସିଛନ୍ତି, ମା ଦ୍ରୌପଦୀ ବସିଛନ୍ତି।
ହଁ।
ବ୍ୟାସ ଆଉ କୃଷ୍ଣ ଆସି ପହଞ୍ଚିଛନ୍ତି। ତାଙ୍କର ଚିନ୍ତାର ବିଷୟ, 12 ବର୍ଷ ତ ଯାହା ଦୁଃଖରେ ଗଲା ଗଲା, ଇଏ ବର୍ଷେ 13 ଦିନଟା ରହିବେ କୋଉଠି?
କୋଉଠି?
ହଁ, କାହିଁକି ଆଜ୍ଞା, କଣ ପାଇଁ ଚିନ୍ତା କଲେ? ଚିନ୍ତାର କାରଣ କଣ?
ପାଇଁ? କଣ?
ଆଜ୍ଞା, ଯୁଧିଷ୍ଠିର କହିଲେ, ସମସ୍ତେ ସିନା ଆଜ୍ଞା ଲୁଚି ଯିବେ, ହେଲେ ଅର୍ଜୁନ ଲୁଚି ପାରିବେ?
ନା।
ଆଜ୍ଞା, ଅର୍ଜୁନ ଲୁଚିବା ପାଇଁ 14 ବ୍ରହ୍ମାଣ୍ଡରେ କୋଉଠି ସ୍ଥାନ ନାହିଁ।
କାହିଁକି ଆଜ୍ଞା?
ଆଜ୍ଞା, କାହିଁକି?
କାହିଁକି?
ନା, ଅର୍ଜୁନଙ୍କ ଠାରେ ଚିହ୍ନ ଅଛି।
ହଁ।
ତେଣୁ ଅର୍ଜୁନ କୋଉଠି ଲୁଚି ପାରିବେ ନାହିଁ। ଯେତେବେଳେ ଏଇ ଚିନ୍ତାରେ ଚିନ୍ତିତ ହେଲେ, ଏତିକି ବେଳେ ଆଜ୍ଞା ବ୍ୟାସ କହିଦେଲେ।
ହଁ। ଆଚ୍ଛା।
କହିଲେ, ଶୁଣ ଯୁଧିଷ୍ଠିର, ତମେ ଯୋଉ ଚିନ୍ତା କରୁଛ, ତମର ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା। ହଁ। ଆଚ୍ଛା। କାହିଁକି?
କାରଣ ଅର୍ଜୁନ ତା ନିଜ ବ୍ୟବସ୍ଥା କରିସାରିଛି।
ନିଜ ବ୍ୟବସ୍ଥା ନିଜେ କରିଛି?
ହଁ।
କଣ ବ୍ୟବସ୍ଥା କରିଛି?
ତମେ ଯେତେବେଳେ ଏଇଠି ବନବାସରେ ଥିଲ, 12 ବର୍ଷ ବନବାସରେ ଥିଲ, ଜୟଦ୍ରଥ ଯେତେବେଳେ ଦ୍ରୌପଦୀକି ହରଣ କଲା, ସେଇଦିନ ଆସିକିରି ପହଞ୍ଚିଲା ଅର୍ଜୁନ।
ହଁ। ଆଚ୍ଛା। ହଁ। ଆଚ୍ଛା।
କାହିଁକି?
କାହିଁକି?
ନା, ଇନ୍ଦ୍ର ସଭାରୁ ଯେ ବରଣରେ ଥିଲେ,
ହେ ଇନ୍ଦ୍ର ସଭାରୁ ଯେ ବରଣରେ ଥିଲେ,
ବୀର ଅର୍ଜୁନ ଜାଣ। ମା ମାଉସୀ, ଗୋଟା ରାକ୍ଷସ ଥିଲା, ରାକ୍ଷସର ନାଁ ହଉଛି ନିର୍ବାତ କବଚ।
ହଁ। ହଁ।
ନିର୍ବାତ କବଚ 80 ଥର ସ୍ୱର୍ଗକୁ ଧାଡ଼ି ଦେଇଛି।
ଆଚ୍ଛା।
ଆଜ୍ଞା, ଇଏ ଦ୍ୱାପର ଯୁଗରେ ଯେତେବେଳେ ଧାଡ଼ି ଦେଲା, ଆଜ୍ଞା, ଇନ୍ଦ୍ର ଡକେଇଲେ ଅର୍ଜୁନକୁ।
ହଁ।
ଅର୍ଜୁନ ଯେତେବେଳେ ଦେବସଭାକୁ ଗଲେ, ଏ ରାକ୍ଷସଟା ଆଜ୍ଞା ସଭା ଛାଡ଼ିକିରି ପଳେଇଗଲା।
ହଁ। ହଁ।
ଯେତେବେଳେ ପଳେଇଗଲା, ଇନ୍ଦ୍ରଙ୍କ ମନ ଖୁସି ହେଇଗଲା। ସଭାରେ କେତେ ଦିନ ରହୁ, ଦେବ ବିଦ୍ୟା ଶିଖିବ, ତାପରେ ଯାଇକି ଯିବ।
ହଁ। ଠିକ।
ଆଜ୍ଞା, କୃଷ୍ଣ ବି ପରାମର୍ଶ ଦେଇଥିଲେ, ଶିବ ବି ପରାମର୍ଶ ଦେଇଥିଲେ, ଯଦି ଦେବସଭାକୁ ଯିବୁ ତାହେଲେ ଦେବ ଶିକ୍ଷା ଅସ୍ତ୍ର କିଛି ଶିଖିକି ଆସିବୁ।
ହଁ। ହଁ। ଆସିବୁ।
ତେଣୁ ଅର୍ଜୁନ ତ ବେନି ମତରେ ପହଞ୍ଚିଗଲେ।
ହଁ।
ଯେତେବେଳେ ପହଞ୍ଚିଗଲେ ପଣ୍ଡିତେ, ଇନ୍ଦ୍ରଙ୍କ ମନ ଖୁସି ହେଇଗଲା। ଇନ୍ଦ୍ର ଡାକିଲେ, କହିଲେ, ଉର୍ବଶୀ।
ଆଜ୍ଞା।
ଉର୍ବଶୀ, ମୋ ପୁଅ ଅର୍ଜୁନ ଆଜି ଆମ ସମସ୍ତଙ୍କୁ ରକ୍ଷା କରିଛି।
ହଁ।
ତେଣୁ ମୋ ପୁଅର ମନ ପରିତୋଷ କରିବା ପାଇଁ ବର୍ତ୍ତମାନ ତୁମେ ଏଠି ଗୀତ ଗାଇ ନୃତ୍ୟ କର।
ଯଥା ଆଜ୍ଞା।
ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାକୁ ଝେତି କୁଝେ କୁକୁଝେ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାକୁ ଝେତି କୁଝେ କୁକୁଝେ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ। ପାଶାଙ୍କୁଶ ବରଦେ ହସ୍ତ ଗଜ ଶୁଣ୍ଢକ ମୋଦି।
ଗୁଣୀ ଜ୍ଞାନୀ ପଣ୍ଡିତ ମା ମାନେ, ଉର୍ବଶୀ ନୃତ୍ୟ କରୁଛି, ସଙ୍ଗୀତ ପାଠ କରୁଛି।
ହଁ ହଁ
ଅର୍ଜୁନ ମୁଖ୍ୟ ବ୍ୟକ୍ତି ସଭାରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଉର୍ବଶୀ ନୃତ୍ୟ କରୁଛି, ଆଜ୍ଞା, ଅର୍ଜୁନକୁ ଚାହିଁ ଆଜ୍ଞା ନୃତ୍ୟ ଭଙ୍ଗ ହେଲା।
ହଁ ହଁ ଭଙ୍ଗ ହେଲା।
କାମଶରେ ପ୍ରପୀଡ଼ିତ ଉର୍ବଶୀ ଯେ ଭଲା
ସେହି ହେଲା।
ଆଜ୍ଞା, ଅର୍ଜୁନଙ୍କ ରୂପ ଦେଖି ଉର୍ବଶୀ ଆଜ୍ଞା କାମାନ୍ଧୁଣୀ ହେଇଗଲା।
ହଁ ହଁ ଆଚ୍ଛା ଆଚ୍ଛା।
କନ୍ଦର୍ପ ବିନ୍ଧିଲା ଆଜ୍ଞା।
ହଁ ହଁ
ଉର୍ବଶୀର ଆଜ୍ଞା ସ୍ୱର ଭାଙ୍ଗଲା।
ଆଚ୍ଛା ଆଚ୍ଛା।
ନୃତ୍ୟ ବେତାଳିଆ ହେଲା।
ହଁ, ହଁ।
ଇନ୍ଦ୍ର ଦେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ଅର୍ଜୁନ ଆଡକୁ ହିଁ ଚାହିଁଛି।
ହଁ ହଁ।
ତେଣୁ ଇନ୍ଦ୍ର ବିଚାର କଲେ, କହିଲେ ଇଏ ତ ହେଲା ଆଜ୍ଞା ସ୍ୱର୍ଗର ଅପସରୀ।
ହଁ ହଁ।
ଆରେ, ଉର୍ବଶୀର ମନ ଢଳିଲାଣି ଅର୍ଜୁନ ଆଡେ।
ଆଚ୍ଛା।
ମା ମାଉସୀ, ଶାସ୍ତ୍ର କହିଛି, ଆରେ କୂଳବଧୂ ମନ ଭଟକି ଗଲେ କୂଳ ଗୋଟି ନଷ୍ଟ ହେବ।
ହଁ, ହଁ।
ଅପସରା ମନ ଭଟକି ଗଲେ ଦେବକୂଳ ନାଶ ହେବ। ଇନ୍ଦ୍ର ବିଚାର କଲେ, ଘରର ବୋହୂର ମନ ଯଦି ଭଟକିଲା, ତାହେଲେ ପରିବାର ନଷ୍ଟ।
ହଁ, ହଁ। ନଷ୍ଟ।
ଆଜ୍ଞା, ଯଦି ଅପ୍ସରାର ମନ ଭଟକିଲା, ତାହେଲେ ଦେବକୂଳ ନଷ୍ଟ।
ହଁ, ହଁ। ନଷ୍ଟ।
ଆରେ, ୟା ମନ ତ ଭଟକି ଗଲାଣି।
ଆଚ୍ଛା, ଆଚ୍ଛା।
ଆର ତ ଆଉ ନୃତ୍ୟ ଗୀତରେ ମନ ନାହିଁ।
ନା, ନା।
ତେଣୁ ଡାକିଲେ, ଉର୍ବଶୀ, ନୃତ୍ୟ ବନ୍ଦ କର।
ହଁ, ହଁ। ଆଜ୍ଞା।
ଆଜ୍ଞା, ଅର୍ଜୁନ ପଳେଇଲେ ତାଙ୍କର ରହିବା ସ୍ଥଳକୁ।
ହଁ, ହଁ।
ଅର୍ଜୁନ ଯେତେବେଳେ ତାଙ୍କୁ ଯୋଉ ଘର ଦିଆହେଇଛି ରହିଲେ ଅମରାବତୀରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏଠି ଇନ୍ଦ୍ର ଉର୍ବଶୀର ମନ ବୁଝିପାରି ଡାକିଲେ, ଉର୍ବଶୀ, ମୋ ପୁଅ ପାଖକୁ ନେଇ ମାନେ ଫୁଲ ଚନ୍ଦନ, ତୁ ଯା ତାଙ୍କୁ ଭେଟି ଆସିବୁ।
ହଁ, ହଁ। ହଁ, ହଁ। ଯଥା ଆଜ୍ଞା ଦେବରାଜ।
ଉର୍ବଶୀ ଆଜ୍ଞା ଗଲା, କହିଲା ଏ ମନ ଲୋଡୁଥିଲା ଯାହା ଉର୍ବଶୀ ଗଲା, କିନ୍ତୁ ପଣ୍ଡିତ ଆପଣ ଜାଣିଛନ୍ତି ଅର୍ଜୁନଙ୍କର ଗୋଟେ ବଦ ପ୍ରକୃତି ଅଛି।
କାଳେ ପ୍ରାପ୍ତ ହେଲା ତାହା। ହଁ ହଁ।
ଯୋଉ ଘର ଭିତରେ ରହିବେ, ସେ ଘର ଭିତରୁ ଆଜ୍ଞା କବାଟ ବନ୍ଦ କରିକି ରହିବେ।
ଠିକ ଠିକ।
ଏଟା ତାଙ୍କର ଗୋଟେ ପୁରୁଣା ବଦଭ୍ୟାସ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଘର ଭିତରକୁ ଗଲେ ଆଜ୍ଞା, କବାଟଟାକୁ ଦେଇ ଦେଇକି ଭିତରୁ ଆଜ୍ଞା ବସିକି ସିଏ ତାଙ୍କର ଅସ୍ତ୍ରଶସ୍ତ୍ର ଆଜ୍ଞା ସଜଡ଼ା ସଜଡ଼ି କରୁଛନ୍ତି।
ହଁ ହଁ।
ଉର୍ବଶୀ ଯାଇ ଦୁଆରେ ପହଞ୍ଚିଲା। ହେଲେ ଉର୍ବଶୀ ଡାକିଲା।
କଣ ଡାକିଲା?
କେମିତି ଡାକିଲା?
କେମିତି ଡାକିଲା?
ଆପଣଙ୍କର ଆଜ୍ଞା ଆମ ଗଞ୍ଜାମ ଜିଲ୍ଲା କବି ବହୁଳ ଜିଲ୍ଲା।
ହଁ ହଁ।
ହଁ, ମୁଁ ତ ଅନେକ ଭଞ୍ଜଙ୍କ କଥା କହିଛି, ଯଦୁମଣିଙ୍କ କଥା କହିଛି, ରାଧାନାଥ ମେହେରଙ୍କ କଥା କହିଛି।
ହଁ, ହଁ। ହଁ, ହଁ।
ବର୍ତ୍ତମାନ ଆଉ ଯାହା କଥା କହିବା।
ତାହେଲେ କିଏ ସେ ପୁଅ?
ସେ କିଏ ଜାଣନ୍ତି?
କିଏ ସେ?
ଆଜ୍ଞା, କବି କୂଳର ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ।
ହଁ, ହଁ।
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ ଉର୍ବଶୀ ଡାକୁଛି।
ହଁ, ହଁ।
କଣ ଡାକିଲା?
ଆଚ୍ଛା, ଡାକିଲେ କଣ ଡାକିଲେ?
କହିଲା, ଅର୍ଜୁନ ବାବୁ, ଅର୍ଜୁନ ବାବୁ, ଇଏ ଶଳା ଚୁଟି କଟା ପୁଅ ଯାହା କଲା
ହଁ ହଁ। ହଁ ହଁ। ରେ ଶଳା ଚୁଟି କଟା ପୁଅ ଯାହା କଲା ରେ ଶଳା ଚୁଟି କଟା ପୁଅ।
ସାଲାରେ ଥିଲି ଓ ନାଇଁ
ଶ୍ୱଶୁରେ କହିଲ ନାହିଁ, ସାଲାରେ ଥିଲି ଓ ନାହିଁ, ଶ୍ୱଶୁରେ କହିଲ ନାହିଁ।
ହର ବର ହୋଇ ହର
ହର ବର ହୋଇ ହର
ସେ ବିଛି
ରେ ଶଳା ଚୁଟି କଟା ପୁଅ ଯାହା କଲା ରେ ଶଳା ଚୁଟି କଟା ପୁଅ।
ରହ।
ରହିବି ଆଜ୍ଞା।
କାଇଁ?
ନାଇଁ, ଆଉ ରହିବା ଛଡା ଆଉ କଣ ଅଛି କହିଲେ?
କାଇଁ, କଣ ଅସୁବିଧା ହେଲା?
ନାଇଁ ଆଜ୍ଞା, ପାହାନ୍ତିଆ ହେଲାରୁ ଆପଣ କଣ ଏମିତିଆ କଥାବାର୍ତ୍ତା ଗୁଡା କହୁଛନ୍ତି?
ପାହାନ୍ତିଆ ହବାରୁ ମୁଁ କଣ କହିଲି?
ଆଉ ଏପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା।
ହଁ।
ବର୍ତ୍ତମାନ କଣ ଏମିତିଆ ସବୁ କହିଲେଣି?
କଣ ମୁଁ କହିଲି?
ଗାଳି କରୁଛନ୍ତି ଆଉ।
ମୁଁ ଗାଳି କରୁଛି?
ହଁ।
ଆରେ ବା, ଇଏ କଣ ଗୋଟେ ବାହାରି ପଡ଼ିଲାଣି। ଆରେ, କଣ ମୁଁ ଗାଳି କଲି?
ଯୋଉଟା ସଭାରେ ନ କହିବା କଥା ସେଇଟା କହୁଛନ୍ତି।
ସଭାରେ ନ କହିବା?
ଆମ ଗାଁ ଗହଳିରେ ରାଗିଗଲେ ଯୋଉ ଗାଳି କରନ୍ତି, ଆପଣ ସଭାରେ ସେଇ ଗାଳି କରୁଛନ୍ତି।
ହଁ ହଁ।
କଣ ମୁଁ ଗାଳି କଲି?
ଆପଣ ଶଳା କହିଲେ।
ହଁ, କାଇଁ, ଶଳା କହିବାଟା କଣ ଦୋଷ ହେଲା କି?
ହଁ, ରାଗିଗଲେ ଲୋକ ଶଳା ବୋଲି ଗାଳି କରନ୍ତିନି କି?
ଓହୋ, ଓଡିଆ ପୁଅ ରାଗିଗଲେ କହିବ ଶଳା ବୋଲି।
ହଁ, ଆପଣ ପୁଣି କହୁଛନ୍ତି କବି ସୂର୍ଯ୍ୟ ଲେଖିଛନ୍ତି।
ହଁ, କବି ସୂର୍ଯ୍ୟ ଲେଖିଛନ୍ତି, ମୁଁ କଣ ମୋ ଘରୁ ଆଣି କହୁଛି କି?
ତାଙ୍କୁ କଣ ଆଉ କିଛି ମିଳିଲାନି, ଶେଷକୁ ଏମିତି ଲେଖିଲେ?
କାଇଁ, କଣ ଅସୁବିଧାଟା କଣ ହେଲା?
ଆମେ କିଛି ବୁଝିପାରିଲୁନି ଆଜ୍ଞା।
ବୁଝିପାରିଲନି?
ନାଇଁ ଆଜ୍ଞା।
ସେଇ କଥା ପଚାରୁନା। ଉର୍ବଶୀ ଡାକିଲା, ହେ ଅର୍ଜୁନ ବାବୁ, ଦୁଆର ଖୋଲ।
ହଁ, ହଁ।
ଅର୍ଜୁନ କହିଲେ, କାହିଁକି?
କାହିଁକି?
ନା, ଶଳା ଚୁଟି କଟା ପୁଅ ଯାହା କଲା।
କଲା ରେ।
ଏଟା ବୁଝିପାରିଲ?
ବୁଝିଲାନି ଆଜ୍ଞା।
ଶଳାର ଚୁଟିକି କିଏ କାଟିଥିଲା ଆଗେ କହ।
ଭଣ୍ଡାରୀ।
ହେ ଭଗବାନ, ଆରେ ବାରିକ ପୁଅ ତ ସମସ୍ତଙ୍କ ଚୁଟି କାଟେ।
ହଁ।
ଶଳା ଚୁଟିକି କାଟିଥିଲା କିଏ?
ଜୋର ଯଦି ସେଲୁନ ଥିବ, ଶଳା କଣ ଆଉ କୋଉଠିକି ଯିବ? ସେଇଠି ଏକା ଗଲେ ସେ କାଟିବ ନା ଆଉ।
ମୂର୍ଖ, ସେ କଥା ନୁହେଁ।
ଆଉ?
ଆଜ୍ଞା, ଶଳା ଚୁଟିକି କାଟିଥିଲେ କିଏ ନା ଆପଣ ଜାଣିଛନ୍ତି, ଭୀଷ୍ମଙ୍କ ରାଜାଙ୍କର ଝିଅ ହେଲେ ରୁକ୍ମିଣୀ।
ହଁ ହଁ।
ରୁକ୍ମିଣୀ ପାଇଁ ଭୀଷ୍ମକ ରାଜା ବରିଥିଲେ ଶିଶୁପାଳକୁ। ହଁ, କିନ୍ତୁ ରୁକ୍ମିଣୀ ଗୋଟେ ଚିଠି ଲେଖି ଭଗବାନଙ୍କୁ ଡକେଇଲେ।
ହଁ ହଁ।
ଭଗବାନ ଦେବୀ ମନ୍ଦିରରୁ ଆସି ଯେତେବେଳେ ରୁକ୍ମିଣୀ କି ନେଲେ, ରୁକ୍ମଣ ଆସି ଆଜ୍ଞା ଯୁଦ୍ଧ କଲା।
ହଁ, ହଁ।
ଭଗବାନ କୃଷ୍ଣ ତାକୁ ବାନ୍ଧି ପକେଇଲେ।
ହଁ ହଁ।
ସୁଦର୍ଶନ।
ଚକ୍ରକୁ ପଠେଇଲେ ତାକୁ ଦିଖଣ୍ଡ କରି କାଟିଦେବା ପାଇଁ।
ଆଚ୍ଛା ଆଚ୍ଛା।
ଏତିକି ବେଳେ ବଳରାମ ଆସିକିରି ପହଞ୍ଚିଲେ।
ହଁ ହଁ।
ବଳରାମ କହିଲେ, କାହ୍ନୁରେ, ଇଏ ହଉଛି ଆମର ବନ୍ଧୁ, ଆକୁ ବଧ କରିବା ଉଚିତ ନୁହଁ, ଆକୁ ଛାଡ଼ିଦେ।
ହଁ ହଁ। ବନ୍ଧୁ। ନା ନା। ଆଚ୍ଛା ଆଚ୍ଛା।
ହେଲେ ସୁଦର୍ଶନ କହିଲା, ପ୍ରଭୁ ମୁଁ କଣ କରିବି?
ହଁ ହଁ।
ଭଗବାନ କହିଲେ, ସୁଦର୍ଶନ, ତୁ ତା ବେକ ନ କାଟିକି ତାକୁ ସାତ ବେଣ୍ଟିଆ କରିଦେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ସେତେବେଳ ଯୁଗରେ ଯିଏ ଚୋରି କରୁଥିଲା, ରାଜା ଜମିଦାର ଯୁଗ ଥିଲା, ମା ତାର ଫାଳେ ଚେଟି କାଟି ଦଉଥିଲେ, ଫାଳେ ନିଶ କାଟି ଦଉଥିଲେ, ମୁହଁରେ ଚୂନ କଳା ବୋଳେଇକିରି ତାକୁ ଗାଁରେ ବୁଲଉଥିଲେ।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ବଳରାମଙ୍କ କଥାରେ ସୁଦର୍ଶନ ଚକ୍ର ଆଜ୍ଞା ରୁକ୍ମଣର ଫାଳେ ନିଶ, ଫାଳେ ଦାଢି, ଆଜ୍ଞା ଫାଳେ ଚୁଟି କାଟିଦେଲା।
ହଁ ହଁ। ଆଚ୍ଛା। କାଟିଦେଲା।
ବୁଝିପାରିଲୁ?
ହଁ।
ତେଣୁ କବି ସୂର୍ଯ୍ୟ ଲେଖିଲେ, ଶଳା ଚୁଟି କଟା।
ଆଚ୍ଛା। ଆଚ୍ଛା ଆଚ୍ଛା।
କିଏ? କୃଷ୍ଣ।
କୃଷ୍ଣ।
ପୁଅ, କୃଷ୍ଣଙ୍କର ପୁଅ କିଏ?
କିଏ ସେ?
କନ୍ଦର୍ପ।
ହଁ ହଁ।
ଉର୍ବଶୀ କହିଲା, ହେ ଅର୍ଜୁନ, କନ୍ଦର୍ପ ମୁଁ ତୁମକୁ ଦେଖିଲା ପରେ ମତେ ପଞ୍ଚସାୟକରେ ବିହ୍ୱଳ କରୁଛି, ମତେ ରତିଦାନ କରି ପରିତୋଷ କର।
ହଁ ହଁ। ଆଚ୍ଛା। କରୁଛି। କର।
ଅର୍ଜୁନ ହାତ ଯୋଡ଼ିଦେଲେ, ଡାକିଲେ, ମା, ତମେ ହଉଛ ମୋ ବାପାର ଭୋଗ୍ୟା, ତମେ ହଉଛ ମୋର ମା, ମୁଁ ହଉଛି ତମ ପୁଅ, ମୁଁ ତମକୁ କେବେ ହରଣ କରିପାରିବିନି, ଫେରି ଯାଅ।
ହଁ ହଁ। ହଁ ହଁ। ଆଚ୍ଛା। ମା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ କହିଦେଲେ, ଉର୍ବଶୀ କଣ ଫେରିଯିବେ?
ଆଚ୍ଛା ଆଚ୍ଛା। ଆଉ?
ଉର୍ବଶୀ କି ଲାଜ ଲାଗିଲା।
ହଁ ହଁ।
ଉର୍ବଶୀ କହିଲା, ଆରେ ମୁଁ ଝିଅଟେ ହେଇକି ପ୍ରେମ ମାଗିଲି, ଏ ପୁଅଟା ହେଇକି ମନା କରିଦେଲା, ଆକୁ କଣ ଛାଡ଼ିବି?
ଆଚ୍ଛା ଆଚ୍ଛା। ନା।
ଡାକିଲେ, ଅର୍ଜୁନ, ତୋର ପୁରୁଷାର୍ଥ ଥାଉ ମୋର ମନ ନ ବୁଝିଲୁ,
ଆଜ୍ଞା। ହୋ।
ପୁରୁଷାର୍ଥ ଲୋପ ହେଉ ଏହି ଶାପ ଫଳୁ।
ହୋ।
କହିଲେ, ହେ ଅର୍ଜୁନ, ତୋର ପୁରୁଷାର୍ଥ ଥାଉ ଥାଉ ତୁ ମୋ ଭାବ ବୁଝିଲୁ ନୁ, ମୁଁ ତତେ ଅଭିଶାପ ଦଉଛି, ତୋ ଅଙ୍ଗରୁ ପୁରୁଷାର୍ଥ ଲୋପ ହଉ।
ହଁ ହଁ। ନା ନା। ଆଚ୍ଛା। ଲୋପ ହେଇଯାଉ।
ହାଁ, ଯେତେବେଳେ ଆଜ୍ଞା ଉର୍ବଶୀ ଅଭିଶାପ ଦେଇଦେଲେ, କାଳେ ଆଜ୍ଞା ଇନ୍ଦ୍ର କଣ ଭାବିବେ, ବ୍ରହ୍ମା ଆସିକିରି ପହଞ୍ଚିଗଲେ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ନା ବ୍ରହ୍ମାଙ୍କର ଝିଅ ହଉଛି ନା ଉର୍ବଶୀ, ବ୍ରହ୍ମା ଆସିକି ପହଞ୍ଚିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ଇନ୍ଦ୍ର, ମୋ ଝିଅ ଆଜି ତୋ ପୁଅକୁ ଯୋଉ ଅଭିଶାପ ଦେଇଛି, ସେଟା ଭବିଷ୍ୟତରେ ଦରକାରକୁ ଆସିବ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ନା ଅର୍ଜୁନ ଯେତେବେଳେ ଗୁପ୍ତ ବନବାସ କରିବେ, ଆଜ୍ଞା ଅର୍ଜୁନର ଗୋଟେ ପ୍ରକୃତି ଅଛି, ଆଜ୍ଞା ସବୁବେଳେ ହାତରେ ସରଟାକୁ ଘଷିବ, ଘଷିକିରି ଗୋଟେ କଟା ଦାଗ ଚିହ୍ନ କରିଦେଇଛି, ବୁଝିଲ?
କାହିଁକି କରିବେ, ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା।
ମୋ ଝିଅ ଉର୍ବଶୀ ଯୋଉ ସାପ ଦେଲା, ସେ ସବୁଦିନେ ଫଳିବନି, ମାତ୍ର 13 ମାସେ 13 ଦିନ ଫଳିବ, ବୁଝିଲୁ?
ହଁ ହଁ। ନା ନା। ଆଚ୍ଛା ଆଚ୍ଛା। ହଁ ହଁ।
ସେତିକି ବେଳେ ହବ କଣ ନା ଅର୍ଜୁନ ହବ କ୍ଳୀବଲିଙ୍ଗ, ପୁରୁଷାର୍ଥ ଲୋପ ପାଇବ, ନପୁଂସକ ହବ, ଶାଢୀ ପିନ୍ଧିବ, ଚୁଡ଼ି ପିନ୍ଧିବ, ଚୁଡ଼ି ମୁଠା ତଳେ କଟା ଚିହ୍ନ ରହିବ, ତେଣୁ ଅର୍ଜୁନକୁ କେହି ଚିହ୍ନି ପାରିବେନି।
କଣ? ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ପିନ୍ଧିବ। ରହିବ। ଆଚ୍ଛା ଆଚ୍ଛା।
ବ୍ୟାସ କହିଲେ, ଯୁଧିଷ୍ଠିର, ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ହଁ, ଯେତେବେଳେ ଏହିପରି ଆଜ୍ଞା ବୁଝଉଛନ୍ତି, ଆଜ୍ଞା ସଭାରେ ଆଜ୍ଞା ମୁଁ କହିଛି 5 ଭାଇ ଥିଲେ, ଆଜ୍ଞା ଦେଖିଲା ବେଳକୁ ଜଣେ ନାହିଁ, ଦେଖିଲା ବେଳକୁ ଆଜ୍ଞା ଜଣେ ନାହିଁ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ସେ ଜଣକ କିଏ?